ବିଶ୍ୱ ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ଭାରତର ଦୁଃଖ ଦୂର।
ଏଇଠାରେ ଆମର ଭକ୍ତ ବିଲ୍ୱମଙ୍ଗଳ ଯୋଉ ଉପାଖ୍ୟାନ ଥିଲା, ଦୁଇ ଅଧ୍ୟାୟରେ ଆମେ ଶେଷ କଲୁ। କାହିଁ ସେଇ ଚିନ୍ତାମଣି ବେଶ୍ୟା ସେଇ ସୌନ୍ଦର୍ଯ୍ୟ ବଳରେ ଯାହାକୁ ଆକର୍ଷଣ କରି ଆଣିଥିଲା, ତାକୁ ଏଭଳି ଭାବରେ ଗୋଟାଏ ଧକ୍କା ଦେଲା, ଏଭଳି ଭାବରେ ଗୋଟେ ଶିକ୍ଷା ଦେଲା, ଗୋଟା ଜୀବନ ବିବର୍ତ୍ତିତ ହେଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ପର୍ଶ କରି ଚିନ୍ତାମଣି ଠାରୁ ବିଶ୍ୱ ଚିନ୍ତାମଣି କି ପାଇଲା, ଚରମ କଥା। ତେଣୁ ମଣିଷ ଜୀବନର ଏଇ ଚରମ କାହାଣୀ ଭାରତ ବର୍ଷର କେବଳ ଉତ୍ତର ଭାରତ ନୁହେଁ, ଦକ୍ଷିଣ ଭାରତରେ କୃଷ୍ଣ କର୍ଣ୍ଣାମୃତ ସଂସ୍କୃତ ସାହିତ୍ୟର ଏକ ଅପୂର୍ବ ଗ୍ରନ୍ଥ। ତେଣୁ ଆଜି ସଂସାରର ଯାବତୀୟ ଆକର୍ଷଣ ଆମମାନଙ୍କୁ ଯଦି ବାନ୍ଧି ରଖୁଛି, ତଥାପି ଆମ ମନରେ ସେଇ ଚିନ୍ତାମଣିଙ୍କର ଚିନ୍ତା ଆମର ଚେତନାରେ ସେ ସେଇଭଳି ଭାବରେ ବିଜେ କରନ୍ତୁ। ଆଜି ଏଇ ବାର୍ତ୍ତା ନେଇ ଆମର ଏଇ ଅଧ୍ୟାୟ ଆମେ ଶେଷ କରୁଛେ। ଆଶା କରାଯାଏ ଯେଉଁ ଯୁବପିଢ଼ି ଆମର ସଂସ୍କୃତି, ଆମର ପୁରାତନ ଯାହା ଯାହା ଅଛି ତାଠୁ ଟିକେ ବାଙ୍କି ଯାଉଛନ୍ତି, ସେମାନେ ଫେରି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।